ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଟିକେ ବାହାରକୁ ଆସିଛୁ ବୁଲିବାକୁ, ଆସିଛୁ ଟିକେ ମହାନଦୀର ପାଣି ଦେଖିବାକୁ। ଦେଖନ୍ତୁ ମହାନଦୀରେ କେତେ ସାରା ପାଣି।
ସେଇଟା ଯୋଉ ଲାଗିନି, ସେଇଟା କ'ଣ କହିଲ? ଏଇ ଯୋଉ କେତେ ଆସିଲା ପାଣି।
ପାଣି କେତେ ଆସିଛି ରିଡିଂ।
ହଁ, ସେଇ ବ୍ରିଜଟା ଯୋଉ।
ସେଟା ରେଲୱେ ବ୍ରିଜ।
ଆଚ୍ଛା, ଏଇଟା ଯୋଉ ଆମେ ଯାଇ ତ।
ଏଇଟା ବ୍ୟାରେଜଟା ନା ନା।
ଆମେ ଯାଇ କୋଉଟା?
ଆମେ ଯାଇ ହଁ, ଏଇ ଯୋଉ ରେଲୱେ ବ୍ରିଜ ଆର ପଟଟା।
ଓହୋ, ତା ପରଟା ଯୋଉ ଅଛି ସେଟା କେତେ ଗୁଡେ।
ଏଇଟା ବ୍ୟାରେଜଟା ପାଣି ବ୍ଲକ୍ କରିବା ପାଇଁ ଆଉ।
କୋଉଟା?
ସେଇଟା ବା।
କେମିତି କରନ୍ତି କି?
ଗେଟ୍ ହାଇ ଲାଗିନି, ହାଇ ଗୋଟେ ଗେଟ୍ ଦେଖାଉନି।
ଓହୋ, ଏଇଟା ଯୋଉ।
ହୁଁ।
ହୁଁ।
ସେତିକି ଲେବୁଲର ପାଣି ରଖିକି ତାପରେ ଛାଡ଼ିବା ଆଉ।
ହୁଁ। ସେଇପଟେ ଦେଖୁନ, ପାଣିଟା ବେଶୀ ଯେମିତି ଆସୁଛି କାଚିକି ନା ଦେଖା ଆସୁନି। ଏ ତ ପାଣିଟା ଏଇଠି ରହିଛି ନା। ମହାନଦୀର କେତେ ପାଣି, କେତେଟା ଗେଟ୍ ଖୋଲା ହେଇଥିବ ଏବେ?
16-17ଟା ଖୋଲିଛି ଆଉ ହୀରାକୁଦ ଆଉ।
16ଟା, ମାନେ ହୀରାକୁଦରେ ଖୋଲିଲେ ମହାନଦୀର ପାଣି, ବର୍ଷା ପାଣିରେ ମହାନଦୀର ପାଣି ନାହିଁ।
ପାଣି ହୁଏ, ଏତେ ନାହିଁ ଆଉ।
ଏତେ ନାହିଁ।
ଏଠି ମୋର ସ୍ୱାମୀ ମୋତେ ବୁଝାଉଥାନ୍ତି କି ଏ ଯେଉଁ ବ୍ରିଜ୍ ଦେଖିପାରୁଛନ୍ତି, ଏ ବ୍ରିଜ୍ ବିଷୟରେ, ଆଉ ସେପଟେ ବି ବ୍ରିଜ୍ ଗୋଟେ ଅଛି, କେଉଁ ପଟେ ଆମେ ଯାଏ, ସେ ସବୁ ବିଷୟରେ ବୁଝାଉଛନ୍ତି, ଯେଉଁଟାକି ମୁଁ ବୁଝିଗଲି କିନ୍ତୁ ମୁଁ ବୁଝେଇ ପାରିବିନି।
ଖୁସି ଦେଖ ଦେଖ
ଦେଖନ୍ତୁ ଏଠି ଲୋକମାନେ କେମିତି ମାଛ ଧରୁଛନ୍ତି।
ଦେଖ, ଲୋକମାନେ ମାଛ ଧରୁଛନ୍ତି। ଖୁସି ଦେଖିଲୁ।
କେତେ ସାରା ଲୋକ ଆସିଛନ୍ତି ପାଣି ଦେଖିବା ପାଇଁ। ଏଇଟା ଗୋଟେ ଛୋଟ ପାର୍କ ଅଛି ଛୁଆମାନଙ୍କର ଖେଳିବା ପାଇଁ। ଖୁସି ଟିକେ ଖେଳିବ, ଖେଳି ଖୁଳା ସାରିଲେ ତାପରେ ପୁଣି ଆମେ ବାହାରିବା ମାର୍କେଟ ଆଡ଼େ।
ଫୋଡ଼ା ପକେଇନେ ଭାରି ଚିଡ଼ା ଲାଗେ ନା, ହନା? ବହୁତ ସମୟ ଧରିକି ବସିଥିବୁ, ମାଛ ପଡୁନଥିବେ, ହନା?
ହୁଁ।
କେତେବେଳେ ଗୋଟେ ପଡ଼ିବ ଯାଇଥିବୁ, ଅନେଇକି ବସିଥିବୁ, ତାପରେ ଜାଲ ପକେଇ ଦବୁ ତ ଧରି।
ଏହା ଦେଖିକି ମୋ ସ୍ୱାମୀଙ୍କର ପୁରୁଣା ସ୍ମୃତି କଥା ମନେ ପଡ଼ିଗଲା। ସିଏ ବି ପିଲାଦିନେ ଏମିତି ଧରୁଥିଲେ, ସେ ବିଷୟରେ କହୁଛନ୍ତି।
ଦେଖନ୍ତୁ, ପିଲାଦିନେ ଏମିତିଆ କିଏ ମାଛ ଧରିଛନ୍ତି, କମେଣ୍ଟରେ ଜଣାନ୍ତୁ। ମାଛ ଧରିବା ଯେଉଁ ମଜା।
ଖୁସି ଖେଳି ଖୁଳା ସାରିଲା ପରେ ଆମେ ବାହାରିଲୁ ଟିକେ ମାର୍କେଟ ଆଡ଼େ। ଯାଇକି ସେଠି ଟିକେ ଦହିବରା ଖାଇଲୁ, ତାପରେ ଆମେ ଆମ ଘରକୁ ଫେରିଲୁ।
ମାଛ ଦହିବରା ଖାଇଛନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ତୁ ଖା। କ'ଣ ଖାଉଛୁ ମା? କ'ଣ ଖାଉଛୁ? କ'ଣ ଖାଉଛ? ଦହିବରା।